ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ତେବେ ବନ୍ଧୁଗଣ, ଆପଣ ତ ଜ୍ୟୋତିଙ୍କୁ ଜାଣିଥିବେ, ଜ୍ୟୋତି ଓରଫ ସବିତା ପାଲ। ହଁ ଆଜ୍ଞା, ସବିତାଙ୍କୁ ଆପଣ ଜାଣିଥିବେ। ସେ ରଜ କୁଇନ୍ରୁ ସିଲେକ୍ଟ ହୋଇଥିଲେ ଧାରାବାହିକ ପାଇଁ ଏବଂ ଏହା ପରେ ପରେ ସେ ଆଉ ପଛକୁ ଚାହିଁନାହାନ୍ତି। ଜି ସାର୍ଥକରେ ପ୍ରଯୋଜିତ ରହିଛି ରହିବି ତୋରି ପାଇଁରେ ଲିଡ୍ ନାୟିକାର ବେଶ ଭଲ ଭାବରେ କ୍ୟାରେକ୍ଟର ନିଭାଉଛନ୍ତି ସବିତା ଓରଫ ଆପଣଙ୍କର ପ୍ରିୟ ଜ୍ୟୋତି। ସେ କାଳେ ପ୍ରେମରେ ପଡ଼ିଯାଇଛନ୍ତି। ହଁ ଆଜ୍ଞା, ଏବେ କିଛି ଉଡ଼ା ଖବରରୁ ଶୁଣିବାକୁ ମିଳୁଛି ଯେ ଜ୍ୟୋତି ଏବଂ ଏହି ରହିଛି ରହିବି ଧାରାବାହିକର ହିରୋ ଦୁଇ ଜଣ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଛନ୍ତି ଏବଂ ଦୁଇ ଜଣଙ୍କୁ ପ୍ରାୟ ସମସ୍ତ ଜାଗାରେ ଏକାଠି ଦେଖିବାକୁ ମିଳୁଛି ମଧ୍ୟ। ଦୁହେଁଙ୍କୁ ପ୍ରାୟ ଲୋକ ସମସ୍ତ ଜାଗାରେ ଦେଖିବାକୁ ମିଳୁଛନ୍ତି, ସେ ପାର୍କ ହେଉ କିମ୍ବା ସେ କୌଣସି ହୋଟେଲ ହେଉ, ଦୁହିଁଙ୍କୁ ଏକାଠି ସବୁ ଜାଗାରେ ଦେଖିବାକୁ ମିଳୁଛି। ସେଥିଲାଗି ଲୋକ କହୁଛନ୍ତି ଯେ ଦୁଇ ଜଣ କାଳେ ଦୁହିଁଙ୍କୁ ବେବେ ଭଲ ପାଉଛନ୍ତି। ନିକଟରେ ଜ୍ୟୋତିଙ୍କୁ ଏବଂ ଏହି ହିରୋଙ୍କୁ ଦେଖିବାକୁ ମିଳିଥିଲା ହିରୋଙ୍କର ପରିବାରଙ୍କ ସହିତ। ହିରୋଙ୍କର ପରିବାର ସହିତ ଜ୍ୟୋତି ଏହି ସେଲ୍ଫି ନେଇଥିଲେ ଏବଂ ଯାହାକି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ ବହୁତ ଗୁଜବ ଉଠିବାରେ ଲାଗିଛି ଯେ ଦୁହେଁ ଦୁଇ ଜଣ ବାହା ହେବାକୁ ମଧ୍ୟ ନିଷ୍ପତ୍ତି ନେଇସାରିଲେଣି ଏବଂ ଦୁହେଁ ଦୁଇ ଜଣଙ୍କୁ ଖୁବ୍ ଭଲ ମଧ୍ୟ ପାଉଛନ୍ତି। ସିରିଏଲରୁ ଦୁହେଁ ଦୁଇ ଜଣଙ୍କୁ ଭଲ ପାଉଛନ୍ତି ଏବଂ ସିରିଏଲରୁ ଦୁହେଁ ଦୁଇ ଜଣ ପ୍ରେମ ସମ୍ପର୍କ ଆଡ଼କୁ ଗତି କରୁଛନ୍ତି। ଦୁହେଁ ଦୁହିଁଙ୍କୁ ସିରିଏଲରୁ ହିଁ ଭଲ ପାଇଯାଇଛନ୍ତି। ଏହା କେତେ ଦୂର ସତ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କୌଣସି ଉଡ଼ା ଖବରରୁ ଏହା ଜାଣିବାକୁ ମିଳୁଛି ଯେ ଦୁହେଁ ଦୁହିଁଙ୍କୁ କାଳେ ଭଲ ପାଉଛନ୍ତି। ଏହାର ସତ୍ୟତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ଦୁହିଁଙ୍କର ମତାମତ ଏପର୍ଯ୍ୟନ୍ତ ଏ ବିଷୟରେ କିଛି ଜଣା ମଧ୍ୟ ପଡ଼ିନାହିଁ। ତେବେ ବନ୍ଧୁଗଣ, ଆପଣଙ୍କୁ ଜ୍ୟୋତି ଏବଂ ଏହି ହିରୋଙ୍କ ଯୋଡ଼ି କେମିତି ଲାଗୁଛି ଆମ କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବେ। ରହିଲୁ, ଜୟ ଜଗନ୍ନାଥ।